ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜା ହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜ ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜ ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ,
ଚରଣୀ ଶରଣ ମାଗଇ
ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ଅଧ୍ୟାୟରେ ଆଲୋଚନା କରିବାକୁ ଯାଉଛେ ଯେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ସନାତନ ଧର୍ମ ସ୍ଥାପି ଧ୍ୱଜା ଉଡ଼ାଇବି। ଏ ସନାତନ ଧର୍ମର ପରିଭାଷା କ'ଣ, ଧର୍ମ କ'ଣ, କିଭଳି ଧର୍ମ ଆମେ କରୁଛେ? ମହାପୁରୁଷ କହିଲେ, ବାବୁରେ, ଦୁଃଖ ବା ଦୁର୍ଦଶା ମାନ ପଳାଇବା ଘୁଞ୍ଚି, ବ୍ରହ୍ମପୁରେ ଥାଇ ଡାକ ଦିଅନ୍ତି ବିରଞ୍ଚି। ସେ ବ୍ରହ୍ମଲୋକରେ ଥାଇ ବିରଞ୍ଚି ଡାକ ଦିଅନ୍ତି, ଦୁଃଖ ଦୁର୍ଦଶା ତ ରହିବ ନାହିଁ। ସନାତନ ଧର୍ମ କର୍ତ୍ତା ଯୋଗେଶ୍ୱର ହରି, ଏ ଧର୍ମ ସ୍ଥାପିବେ ଦିନେ ନରତନୁ ଧରି।
ନରତନୁ ଧରି ପ୍ରଭୁ ନରତନୁ ଧରି, ନରତନୁ ଧରି ପ୍ରଭୁ ନରତନୁ ଧରି।
ସନାତନ ଧର୍ମକର୍ତ୍ତା ଯୋଗେଶ୍ୱର ହରି। କାରଣ ଏଇ ସନାତନ ଧର୍ମର କର୍ତ୍ତା ହେଉଛନ୍ତି ଯୋଗେଶ୍ୱର ପ୍ରଭୁ। ଧର୍ମ ସ୍ଥାପିବା ପାଇଁ ତ୍ରେତା ଯୁଗରେ ରାମାବତାର ହେଇଥିଲେ। ସେ ସମୟରେ ନିଶିଚର କରିବ ହିଁ କୋଦଣ୍ଡ ଉଠେଇକରି ସଂସାରକୁ ଅସୁର ବିହୀନ କରିଦେଇଥିଲେ। ତ୍ରେତୟା ଯୁଗରେ ସେଇଥିପାଇଁ ପ୍ରଭୁ ଯୋଗେଶ୍ୱର କୃଷ୍ଣଙ୍କର ଆବିର୍ଭାବ ହେଇଥିଲା। 18 ଦିନର ମହାଭାରତ ଯୁଦ୍ଧରେ କୌରବମାନଙ୍କୁ ବିନାଶ କରି ପାଣ୍ଡବମାନଙ୍କୁ ତାଙ୍କର ନାର୍ଯ୍ୟ ଦେଲେ, ହସ୍ତିନା ସିଂହାସନ ପୁଣି ଫେରେଇ ଦେଲେ। ତେଣୁ ଧର୍ମ ସ୍ଥାପିବାକୁ ପରା ଯୁଗେ ଯୁଗେ ପ୍ରଭୁ ଅବତାର ନେଇଛନ୍ତି। ଏ ସନାତନ ଧର୍ମକୁ ସ୍ଥାପିବା ପାଇଁ ଯୁଗେ ଯୁଗେ ଧର୍ମ। ମହାପୁରୁଷ କହିଲେ, ସନାତନ ଧର୍ମକର୍ତ୍ତା ଯୋଗେଶ୍ୱର ହରି, ଏ ଧର୍ମ ସ୍ଥାପିବେ ଦିନେ ନରତନୁ ଧରି। ଆଉ ଯୁଗେ ଯୁଗେ ହୁଅନ୍ତି ଧର୍ମ ସ୍ଥାପିବାକୁ ଜାତ, ନୋହିଲେ ପୃଥ୍ୱୀ ଦେବୀ ହୁନ୍ତାର ସ୍ୱାଗତ, ହୁନ୍ତାର ସ୍ୱାଗତ ବାବୁ, ହୁନ୍ତାର
ସ୍ୱାଗତ,
ହୁନ୍ତାର ସ୍ୱାଗତ ବାବୁ,
ହୁନ୍ତାର ସ୍ୱାଗତ।
ଯୁଗେ ଯୁଗେ ଧର୍ମ ସ୍ଥାପିବାକୁ ହୁଅନ୍ତି ଜାତ, ଯୁଗେ ଯୁଗେ ଧର୍ମ ସ୍ଥାପିବାକୁ ଜାତ ହୁଅନ୍ତି ପ୍ରଭୁ। ନହେଲେ ଇଏ ପୃଥ୍ୱୀ ଦେବୀ ହୁନ୍ତା ରସାଗତ, ଇଏ ପୃଥିବୀ ରସାତଳକୁ ଚାଲିଯାଆନ୍ତା, ନୁହେଁ ପୃଥିବୀ ସଂସାର ରହନ୍ତା ନାହିଁ। କହିଲେ ସତ୍ୟ ସନାତନ ଧର୍ମ ହୋଇବଟି ମୂଳ।
ଧର୍ମ ଲୋପ ହେବ ଶୁଣ ବ୍ରଜ ବାଳ, ଶୁଣ ବ୍ରଜ ବାଳ
ବାବୁ, ଶୁଣ ବ୍ରଜ ବାଳ, ଶୁଣ ବ୍ରଜ ବାଳ ବାବୁ, ଶୁଣ ବ୍ରଜ ବାଳ।
ହେଲେ ବାବୁରେ, ଏଇ ସତ୍ୟ ସନାତନ ଧର୍ମ ହୋଇବଟି ମୂଳ। ଇଏ ସତ୍ୟ ସନାତନ ଧର୍ମ ଏଇଟି ମୂଳ ହେବ, ଆଉ ଆନ ଧର୍ମ ଲୋପ ହେବ ଶୁଣ ବ୍ରଜ ବାଳ। ଅନ୍ୟ ଧର୍ମ ସବୁ ମିଶି ଗୋଟିଏ ଧର୍ମ ରହିବ, ମାନବ ଧର୍ମ, ଯାକି ସତ୍ୟ ସନାତନ ଧର୍ମ। ଆଗକୁ ଆପଣ ଦେଖିବେ ଏଭଳି ଗୋଟେ ସମୟ ନିକଟ ଭବିଷ୍ୟତରେ ଆସୁଛି। ସୁରଦାସ କହିଥିଲେ ନିଶ୍ଚିତ ଇଏ ହେବ। ଫରାସୀ ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସ୍, ତାଙ୍କର ଭବିଷ୍ୟତବାଣୀ ସହିତ ଉତ୍କଳୀୟ ପଞ୍ଚସଖାମାନଙ୍କର ଭବିଷ୍ୟତବାଣୀ ସମ୍ପୂର୍ଣ୍ଣ ଏକ। ପଞ୍ଚସଖାମାନେ ଯେଉଁ ଭବିଷ୍ୟତବାଣୀ କରିଛନ୍ତି କଳିଯୁଗର ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟ କରି, ଫରାସୀ ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସ୍ ସେଇଭଳି ଭାବରେ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି ଏକା ଭଳି। ନାଇଁ, ଗୋଟେ ଯୁଗ ପରିବର୍ତ୍ତନ ହେବାକୁ ଯାଉଛି, ଗୋଟେ ଭଲ ସମୟ ଆସି ନିକଟ ଭବିଷ୍ୟତରେ ପହଞ୍ଚିବାକୁ ଯାଉଛି। ଧର୍ମ, ସତ୍ୟ, ନ୍ୟାୟ, ନୀତିର ସ୍ଥାପନ ସଂସାରରେ ହେବାକୁ ଯାଉଛି। ସଂସାରରେ ଭଲ ଲୋକମାନଙ୍କର ଧୀରେ ଧୀରେ ସଂଖ୍ୟା ବଢ଼ିବାକୁ ଯାଉଛି। ଧ୍ୟାନ ଦେବେ କଥା। ସଂସାରରେ ଆଜି ଯଦି ଆମେ ଅନୁଭବ କରୁଛେ, ନାଇଁ ନାଇଁ ବିଗିଡ଼ି ଗଲାଣି ଦୁନିଆ, ସମାଜ ବିଗିଡ଼ି ଗଲାଣି, ଲୋକ ଚରିତ୍ର ଖରାପ ହେଇଗଲାଣି, ଲୋକମାନଙ୍କ ଭିତରେ ଆସୁରିକ ପ୍ରବୃତ୍ତି, ଆସୁରିକ ଚିନ୍ତନ, ଆସୁରିକ ଚରିତ୍ର ଆଜି ବହୁତ ପଶିଗଲାଣି। କିନ୍ତୁ ହେ ସୁଧିଜାନି, ଅନ୍ଧାର ଯେତେ ଜୋରେ ଘନେଇ ଆସିବ, ଆଲୁଅ ସେତେ ଶୀଘ୍ର ଆସିବ ବୋଲି ଆପଣମାନେ ସୂଚନା ପାଇବା ଦରକାର। ରାତିର ଶେଷ ସମୟରେ ଅନ୍ଧାର ଜୋରେ ଘନେଇ ଆସେ, ମାଡ଼ି ଆସେ। ଲୋକଟି ମଲାବେଳେ ଶ୍ୱାସ ପ୍ରଶ୍ୱାସ ଜୋରେ ଚାଲେ, ଦୀପ ଲିଭିଲା ବେଳେ ଜୋରେ ଜଳିକି ଲିଭେ। ତେଣୁ ଜାଣିବେ ନାହିଁ, ଗୋଟେ ଭଲ ସମୟ ନିକଟ ଭବିଷ୍ୟତରେ ନିଶ୍ଚିତ ଆସିବାକୁ ଯାଉଛି। ମହାପୁରୁଷ ସେଇ କଥା କହୁଛନ୍ତି, ରାମଚନ୍ଦ୍ରରେ ଏଭଳି ଗୋଟେ ସମୟ ଆସୁ ଯେଉଁ ସମୟରେ ସତ୍ୟ ସନାତନ ଧର୍ମ ସ୍ଥାପନା ହେବ, ଆଉ ତାକୁ ହିଁ ଯୁଗେ ଯୁଗେ ସ୍ଥାପନ କରିବାକୁ ପ୍ରଭୁ ଆସନ୍ତି। କେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଯୁଗତେ। ପ୍ରତି ଯୁଗରେ ପ୍ରଭୁଙ୍କର ଏଇଥିପାଇଁ ତ ଅବତାର। ପୁଣି କହିଲେ ସଂସ୍କୃତ ଭାଗବତର ଶାନ୍ତି ପର୍ବରେ, ଧର୍ମେ ବର୍ଦ୍ଧିତ ବର୍ଦ୍ଧନ୍ତି ସର୍ବଭୂତାନି ସର୍ବଦା, ତସ୍ମିନ୍ ହିୟନ୍ତେ ତସ୍ମାତ୍ ଧର୍ମ ନ ଲୋପୟେତ୍। ଧର୍ମର ବିନାଶ ହୁଏ ନାହିଁ। ସୁଧିଆନେ, ଧର୍ମକୁ କିଏ କ'ଣ ବିନାଶ କରିପାରିବ? ସୂର୍ଯ୍ୟକୁ କିଏ କ'ଣ ଘୋଡ଼େଇକି ରଖିପାରିବ? ସତକୁ କିଏ କ'ଣ କେବେ ଲୁଚେଇକି ରଖିପାରିବ? ନା, ଦିନେ ନା ଦିନେ ସତ ପାତାଳ ଫୁଟିକି ବାହାରିବ। ସତ ଦିନେ ନା ଦିନେ ପାତାଳ ଫୁଟିକି ବାହାରିବ। ସତକୁ କେହି ଲୁଚେଇକି ରଖିପାରିବେନି, ଧର୍ମକୁ କେହି ରଖିପାରିବେନି ବାନ୍ଧିକି। ଅନେକ କହନ୍ତି ଧର୍ମ ବନ୍ଧା, ନା, ଧର୍ମ ବାନ୍ଧି ହେବା ଜିନିଷ ନୁହଁ। ଆଉ ସତ୍ୟ ଧର୍ମସ୍ଥ ଉପଯୋଗଂ ସତ୍ୟ ବ୍ରହ୍ମ ସନାତନମ ସତ୍ୟ ଯଜ୍ଞ ପରଃ ପ୍ରୋକ୍ତ ସର୍ବସତ୍ୟ ପ୍ରତିଷ୍ଠିତମ। ସତ୍ୟ, ଧର୍ମ, ନ୍ୟାୟ ଇଏ ଯୁଗେ ଯୁଗେ ରହିଛି, ଯୁଗେ ଯୁଗେ ରହିଥିବ। ଦୁନିଆ ଯେତେ ଖରାପ ହଉଥାଉ, ସମାଜ ଯେତେ ବିଗିଡ଼ି ଯାଉ, ଲୋକଚରିତ୍ର ଯେତେ କଳୁଷିତ ହେଇଯାଉ, ଆସୁରିକ ପ୍ରବୃତ୍ତି ସମାଜରେ ଯେତେ ବଢ଼ିଯାଉ ନା କାହିଁକି, ସତ୍ୟ ନ୍ୟାୟ ନୀତିର ବନ୍ଦାପନା ଯୁଗେ ଯୁଗେ ରହିଛି। ନାଇଁ, ଚାଲିଗଲା ମରିଗଲା ପରେ ମଧ୍ୟ, ସେ ଜଣେ ଲୋକଟି ଚାଲିଗଲା ମରିଗଲା, କିନ୍ତୁ ମରିଗଲା ପରେ ମଧ୍ୟ ଯଦି ସତ୍ୟ ନ୍ୟାୟ ନୀତି ଧର୍ମରେ ସେ ଥିବ, ଲୋକ ତାକୁ ମନେ ପକାନ୍ତି। ମହାତ୍ମା ଗାନ୍ଧୀ ଚାଲିଗଲେ, ବୁଦ୍ଧ ଚାଲିଗଲେ, ନାଇଁ, ସେଇଭଳି ସନ୍ଥ କବୀର ଚାଲିଗଲେ, ଉତ୍କଳମଣି ଗୋପବନ୍ଧୁ ଚାଲିଗଲେ। ଏ ଚାଲିଗଲା ପରେ ମଧ୍ୟ ପ୍ରତିବର୍ଷ ଆମେ ତାକୁ ମନେ ପକାଉନାହାନ୍ତି ତାଙ୍କ ଜୟନ୍ତୀରେ? କାହିଁକି ନା ସେ ସେଇଭଳି ପଥ ଅନୁକରଣ କରିକି ଯାଇଛନ୍ତି, ଅନୁସରଣ କରିକି ଯାଇଛନ୍ତି। ମହାଜନ ଜନଗତ ସପନ୍ଥା ଏଭଳି ବାଟ, ଏଭଳି ମାର୍ଗ, ଏଭଳି କର୍ମ ଜୀବନରେ ସେ କରିଯାଇଛନ୍ତି, ଏଭଳି ପଥ ଅନୁସରଣ କରିଯାଇଛନ୍ତି, ଏଭଳି ମାର୍ଗ ସମାଜକୁ ଦେଖେଇ ଦେଇଯାଇଛନ୍ତି, ଏଭଳି ପଥର ପଥିକ ସେମାନେ ହେଇଛନ୍ତି, ଯିଏକି ଚାଲିଗଲା ପରେ ବର୍ଷକୁ ଆମେ ତାକୁ ମନେ ପକାଉଛେ, ସ୍ମରଣ କରୁଛେ। କାହିଁକି ନା ଏଇ ମାର୍ଗରେ ଥିଲେ ବୋଲି। ମହାପୁରୁଷ ସେଇ କଥା କହୁଛନ୍ତି, ବାବୁରେ, ବିଶ୍ୱରୂପୀ ପ୍ରଭୁ ଅଙ୍ଗ ଜଗତର ପୁରା ସନାତନ ଧର୍ମ ନୀତି ନମସ୍କାର କର, ନମସ୍କାର କର ବାବୁ,
ନମସ୍କାର କର, ନମସ୍କାର କର ବାବୁ, ନମସ୍କାର କର।
ଆଧ୍ୟାତ୍ମିକ ମାର୍ଗ ଜ୍ଞାନ ଲଭିଗଲେ ପୁରା, ଅନ୍ୟ ମନୋଭାବ କଥା ଜାଣି ହୁଏ ସାର,
ଜାଣି ହୁଏ ସାର ବାବୁ, ଜାଣି ହୁଏ ସାର, ଜାଣି ହୁଏ ସାର ବାବୁ, ଜାଣି ହୁଏ ସାର।
ଆଧ୍ୟାତ୍ମିକ ଜ୍ଞାନ ଯାହା ଭିତରେ ଆସିଯିବ, ସାଂସାରିକ ଜ୍ଞାନ ନୁହଁ। ଗୋଟେ ହେଉଛି ସାଂସାରିକ ଜ୍ଞାନ, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଦୁଇଟା ଜ୍ଞାନ। ଅଚ୍ୟୁତ ମହାପୁରୁଷ ଏଇ କଥାକୁ ସୁନ୍ଦର ଭାବରେ ଲେଖିଛନ୍ତି। ସଂସାର ବିଷୟରେ ଜ୍ଞାନ ଗ୍ରହଣ କଲେ, ପଇସା ରୋଜଗାର କରିବା, ଧାନ ବୁଣିକି କେମିତି ତା ଦେହରୁ ଧାନ ଗଛ ହେଇକି ଧାନ ପଡ଼ିବ, ଚାଉଳ ତା ଦେହରୁ ଅମଳ କରିବା, ଇଏ ଜ୍ଞାନ ସାଂସାରିକ ଜ୍ଞାନ। ଇଏ ତ ଆତ୍ମାର ସଦ୍ଗତି କରିବ ନାହିଁ। କିନ୍ତୁ କିଏ ଆତ୍ମାର ସଦ୍ଗତି କରିବ? ଆଧ୍ୟାତ୍ମିକ ଜ୍ଞାନ। ଆଧ୍ୟାତ୍ମ ଜ୍ଞାନର ଯଦି ତୁ ଅଧିକାରୀ ହେବୁ, ତ ଆତ୍ମାର ସଦ୍ଗତି ହେଇଯିବ। ଅନ୍ୟ ମନୋଭାବ କଥା ଜାଣି ହୁଏ ସାର, ନିର୍ବିକଳ୍ପ ସମାଧିରେ ମୁଁ ତତ୍ତ୍ୱ ଦିଲେ, ସତ୍ୟ ସନାତନ ଧର୍ମ ଚିର ରବି ତଳେ, ଚିର ରବି ତଳେ
ବାବୁ, ଚିର ରବି ତଳେ, ଚିର ରବି ତଳେ ବାବୁ, ଚିର ରବି ତଳେ।
बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।
ଜୟ।
ନିର୍ବିକଳ୍ପ ସମାଧିରେ ମୁଁ ତତ୍ତ୍ୱ ହଜିଲେ, ମୁଁ ତତ୍ତ୍ୱଟା ନିର୍ବିକଳ୍ପ ସମାଧିରେ ହିଁ ହଜିଯାଏ। କଳିଯୁଗରେ ମଣିଷ କହୁନି ମୁଁ, ମୁଁ କାହାର, ଇଏ ମୁଁ କାହାର ଅସୁରକୁ ବିନାଶ ନ କଲେ ସେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଜ୍ଞାନ ପରିପକ୍ୱ ହେଇଛି ବୋଲି ଆମେ କେବେ ଜାଣିପାରିବା ନାହିଁ। ଆଧ୍ୟାତ୍ମ ଜ୍ଞାନ ପରିପକ୍ୱ ଅର୍ଥାତ୍ ହଜମ ହେଇଛି ବା ଆଧ୍ୟାତ୍ମ ଜ୍ଞାନ ଆମ ଭିତରେ ପୁରିଛି, ୟାକୁ ଅନୁଭବ ଆମର ଆସିବ ନାହିଁ ଯେ ପର୍ଯ୍ୟନ୍ତ ମୁଁ ତତ୍ତ୍ୱ ଆମ ଭିତରେ ଥିବ। ମୁଁ କାହାର, ମୁଁ ଏ ଘର କରିଛି, ମୋ ଦ୍ୱାରା ଏ ଘର ଚଳିବା ଦରକାର, ମୁଁ ଯାହା କହିବି ଘରେ ତାକୁ ମାନିବା ଦରକାର, ମୁଁ ଘରର ମୁରବୀ, ମୁଁ ଏ ଅନୁଷ୍ଠାନ ସଭାପତି, ଏ ମୁଁ କାହାର, ମୁଁ ତତ୍ତ୍ୱକୁ ଯେ ପର୍ଯ୍ୟନ୍ତ ଅର୍ଜୁନ, ଭଗବାନ କହିଛନ୍ତି ଅର୍ଜୁନକୁ, ଏ ମୁଁ ତତ୍ତ୍ୱକୁ ତୁ ଦୂରୀକରଣ କର। ଭଗବାନ ଉଦ୍ଧବକୁ ମଧ୍ୟ ସେଇ କଥା କହିଲେ, ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ତୁ ମୋତେ ପାଇବୁ। ହେ ଉଦ୍ଧବ, ତୁ ମନେ ରଖିଥିବୁ ମୁଁ ମଲେ ତୁ ମୋତେ ପାଇବୁ। ତା ମାନେ କ'ଣ? ଉଦ୍ଧବ କ'ଣ ଭାବିବ ନାହିଁ ପ୍ରଭୁ ମଲେ ମୁଁ ତାଙ୍କୁ ପାଇବି? ନା, ମୁଁ ମଲେ ତୁ ମୋତେ ପାଇବୁ ମାନେ ଏ ମୁଁ କାରକୁ ତୁ ମାରେ। ଯେପର୍ଯ୍ୟନ୍ତ ମଣିଷ ଭିତରେ ମୁଁ କାର ଅଛି ସେ ପର୍ଯ୍ୟନ୍ତ ସେ କିଛି ପାଇବ ନାହିଁ। ଭଗବତ ତତ୍ତ୍ୱ ଆଧ୍ୟାତ୍ମିକ ଜ୍ଞାନ ତା ଭିତରେ ଫଳୀଭୂତ ହେବ ନାହିଁ। ସେଥିପାଇଁ କହିଲେ ଅନାବୃଷ୍ଟି ହେଲେ ଯେନେ କୃଷି ନାଶ ଯାଏ, ଆତ୍ମା ନ ଚିହ୍ନିଲେ ଜ୍ଞାନ ଧ୍ୟାନ କ୍ଷୟ ହୁଏ। ଆତ୍ମା ନ ଚିହ୍ନିଲେ ଜ୍ଞାନ ଧ୍ୟାନ
କ୍ଷୟ ଯାଏ, ଆତ୍ମା ନ ଚିହ୍ନିଲେ ଜ୍ଞାନ ଧ୍ୟାନ ନାଶ ଯାଏ।
କହିଲେ ଅନାବୃଷ୍ଟି ହେଲେ ଯେନେ କୃଷି ନାଶ ଯାଏ। ଅନାବୃଷ୍ଟି କହିଲେ ବର୍ଷା ନହେଲେ, ଅତିବୃଷ୍ଟି ହେଲେ କ'ଣ ହେଇଯାଏ? ବନ୍ୟା। ଅତିବୃଷ୍ଟି ହେଲେ ଜଳପ୍ରଳୟ ହେଇଯିବ, ଧୋଇ ହେଇଯାଏ। ଅନାବୃଷ୍ଟି ହେଲେ ମରୁଡ଼ି ହେଇଯାଏ। ଅତିବୃଷ୍ଟି ହେଲେ ଧୋଇ, ଅନାବୃଷ୍ଟି ହେଲେ ମରୁଡ଼ି। ତେଣୁ ଅନାବୃଷ୍ଟି ହେଲେ ଯେନେ କୃଷି ନାଶ ଯାଏ, ଚାଷ ନାଶ ହେଇଯାଏ। ସେଇଭଳି ଆତ୍ମା ନ ଚିହ୍ନିଲେ ଜ୍ଞାନ ଧ୍ୟାନ କ୍ଷୟ ହୋଇ ନାଶ ଯାଏ। ଯଦି ଆତ୍ମାକୁ ନ ଚିହ୍ନିଲେ, ମୁଁ କାର ଭିତରେ ଥିଲେ ଆତ୍ମାକୁ କେମିତି ଚିହ୍ନିବା? ତେଣୁ ଆତ୍ମାକୁ ଯଦି ନ ଚିହ୍ନିଲେ ତାହେଲେ ଜ୍ଞାନ ଧ୍ୟାନ ଯାହା ଭିତରେ ଥିବ ତାହା କ୍ଷୟ ହେଇଯାଏ, ମଣିଷ ପଶୁତୁଲ୍ୟ ହେଇଯାଏ ସମାଜରେ। ମଣିଷ ସମାଜରେ ଅସୁର ଭଳି ଜୀବନଯାପନ କରେ, ପଶୁ ଭଳି ଜୀବନଯାପନ କରେ, କୀଟ ପତଙ୍ଗ ଭଳିଆ ଜୀବନଯାପନ କରେ। ଆହାର ନିଦ୍ରା ଭୟ ମୈଥୁନ, ଖାଦ୍ୟ ଖାଇ ପିଲା ଛୁଆ ଜନ୍ମ କରି ଶେଷରେ ମରି ହଜିଯିବା। ଇଏ ପଶୁ ପକ୍ଷୀ କୀଟ ପତଙ୍ଗ ଏଇ କର୍ମ ପର୍ଯ୍ୟନ୍ତ କେବଳ ତାଙ୍କ ଜୀବନ ସୀମିତ। ସେଇଭଳି ମଣିଷ ଜୀବନ ସୀମିତ ହେଇଯିବ, ଆତ୍ମାର ସଦ୍ଗତି ହେବ ନାହିଁ ଯେ ପର୍ଯ୍ୟନ୍ତ ମୁଖାର ତା ଭିତରୁ ଦୂରୀଭୂତ ହେଇନାହିଁ। ଆକୁ ହିଁ କହନ୍ତି ସନାତନ ଧର୍ମ। ମହାପୁରୁଷ ସେଇ କଥା କହିଲେ କ'ଣ ନା, ସ୍ୱଚିତ ଦେବୀ ବିପ୍ୟନ ସନାତନ ନୀତି, ଏ ପର୍ଯ୍ୟନ୍ତ ତା ପ୍ରଚାରେ ହୋଇନି ଉନ୍ନତି, ହୋଇନି ଉନ୍ନତି ବାବୁ,
ହୋଇନି ଉନ୍ନତି, ହୋଇନି ଉନ୍ନତି ବାବୁ, ହୋଇନି ଉନ୍ନତି।
କହିଲେ ସନାତନ ଧର୍ମର ଉନ୍ନତି ସେତେବେଳେ ହେବ ଯେତେବେଳେ ମଣିଷ ଆତ୍ମାକୁ ଚିହ୍ନିବ। ତା ଆତ୍ମାକୁ ସେତେବେଳେ ଚିହ୍ନିବ ଯେତେବେଳେ ତା ଭିତରୁ ମୁଁ କାର ଦୂରୀଭୂତ ହେଇଯିବ। ସେଇ କଥା ମହାପୁରୁଷ କହିଲେ। କହିଲେ ବାବୁରେ, ବସ୍ରେ ଆମେ ଯାଉଛନ୍ତି, ବସ୍ରେ ଯିବା ସମୟରେ ଯଦି ଗୋଟେ ବଡ଼ ଓଜନିଆ ବ୍ୟାଗଟା ଆମ ପାଖରେ ଅଛି, ଆମେ ତାକୁ କୋଳରେ ଧରିକି ବସିବା, ଆମଠାରୁ ଆଉ କିଏ ବୋକା ଏ ସଂସାରରେ ଅଛି? କାହିଁକି ନା ଏରେ ବ୍ୟାଗ, ମୋ ବ୍ୟାଗଟା ମୁଁ କୋଳରେ ଧରିଲି, ଅସୁବିଧା କ'ଣ ଅଛି? ସେ ବ୍ୟାଗଟା ରଖିବା ପାଇଁ ବା ବସ୍ରେ ତାଜା ଅଛି। ବସ୍ ସେ ବ୍ୟାଗକୁ ବୋହିବ, ତାର ତାଜା ଲାଗିଛି ବସ୍ରେ। ଓଜନ ଏଟା, ତାକୁ ସେ ତାଜା ଭିତରେ ରଖିଦେବା, ଯେତେବେଳେ ଓହ୍ଲେଇବା ତ କାଢ଼ିକି ନେଇଯିବା। କିନ୍ତୁ ବୋଝ ବ୍ୟାଗଟାକୁ କୋଳରେ ଧରିକି ବସିବା, ଆମକୁ କଷ୍ଟ ହେବନି? ତେଣୁ ଯଦି କିଛି ଅଛି ଆମର ବୋଝ, ସଂସାର ଭିତରେ ଚଳିଲା ବେଳେ ଅନେକ ସଂସାରିକ ଜଞ୍ଜାଳ ରୂପକ ବୋଝ ଆମ ମୁଣ୍ଡ ଉପରେ ରହୁଛି। ତେଣୁ ସେ ବୋଝ ଯୋଗୁଁ ମାନସିକ ଦୁଃଖ ଆମେ ପାଉଛେ, ଶାରୀରିକ କଷ୍ଟ ଆମକୁ ମିଳୁଛି। କିନ୍ତୁ ସେ ବୋଝକୁ ଭଗବାନଙ୍କୁ ଦେଇ ଦେଉନାହାନ୍ତି। ଯାହାକୁ ଧରିଛେ, ଯାହାକୁ କୁଣ୍ଢେଇଛେ, ତାକୁ ଦେଇଦେବା, ସେ ତାଜା ତା ଦେହରେ ଥୋଇଦେବା। ଇଏ ସଂସାର ତୋର, ମୁଁ ତୋର, ସବୁ ସମର୍ପଣ ହେଇଯିବା। କର୍ମକୁ ସତ୍ୟ ନ୍ୟାୟ ନୀତିରେ କରି ଚାଲିବା। ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ବାବୁରେ, ତାହେଲେ ଆତ୍ମାର ସଦ୍ଗତି ହେଇଯିବ, ଜୀବାତ୍ମା ମୁକ୍ତି ପାଇଯିବ। ସେ ପ୍ରଭୁଙ୍କୁ ସମର୍ପଣ କରି ତାଙ୍କରି ନାମ ଭଜନ କରୁଥିବା, ଶୁଣୁଥିବା, ଶ୍ରବଣ କରୁଥିବା। ଭାଗବତ ସେଇଥିପାଇଁ କହିଲେ, ଗୋବିନ୍ଦ କଥା ପରସନ ଏଳେ ତାର ତିନି ଜଣ। ଏ ଗୋବିନ୍ଦ କଥାରେ, ପ୍ରଭୁ କଥାରେ ତିନି ଜଣ ତରିଯାଆନ୍ତି। ଶ୍ରୋତା ବକତା ଯିଏ ପଚାରି, ଇଏ ତିନି ଜଣ ଯାଆନ୍ତି ତରି। ସେଇ କଥା କହୁଛନ୍ତି ମହାପୁରୁଷ। କିଏ ନା ହାଡ଼ିଦାସ ତାଙ୍କ ସଖା ନୀଳାଦ୍ରି ନନ୍ଦଙ୍କ ଆଗରେ, ମୈତ୍ରେ ଦିଗଙ୍କର ଶ୍ରେଷ୍ଠ ଉତ୍ତର ଦକ୍ଷିଣ, ଭୋଗ ଶ୍ରେଷ୍ଠ ହରି କଥା, ଜ୍ଞାନଙ୍କର ଶ୍ରେଷ୍ଠ ଅଟଇ ସମ୍ପୁଟ, ବ୍ରହ୍ମ ଜ୍ଞାନେ ଯେହୁ ନିଷ୍ଠା, ବ୍ରହ୍ମ ଜ୍ଞାନେ
ଯେହୁ ନିଷ୍ଠା ହେ ସୁଜନେ, ବ୍ରହ୍ମ ଜ୍ଞାନେ ଯେହୁ ନିଷ୍ଠା,
ବ୍ରହ୍ମ ଜ୍ଞାନେ
ଯେହୁ ନିଷ୍ଠା ହେ ସୁଜନେ,
ବ୍ରହ୍ମ ଜ୍ଞାନେ ଯେହୁ
ନିଷ୍ଠା।
ଦିଗଙ୍କର ଶ୍ରେଷ୍ଠ ଉତ୍ତର ଦକ୍ଷିଣ, ଭୋଗ ଶ୍ରେଷ୍ଠ ହରି କଥା, କୃଷ୍ଣ କଥା, ପ୍ରଭୁ କଥା, ଗୋବିନ୍ଦର କଥା। ଆଉ ଜ୍ଞାନଙ୍କର ଶ୍ରେଷ୍ଠ ଅଛଇ ସମ୍ପୁଟ। ବେଦରେ କୁହାଯାଏନି ସମ୍ପୁଟ? ତେଣୁ ଏ ଜ୍ଞାନର ଶ୍ରେଷ୍ଠ ହେଉଛି ସମ୍ପୁଟ, ବ୍ରହ୍ମ ଜ୍ଞାନ ଯେଉଁ ନିଷ୍ଠା। ଯଦି ବ୍ରହ୍ମଜ୍ଞାନ ନିଷ୍ଠା ନାହିଁ, ବ୍ରହ୍ମଜ୍ଞାନର ଅଧିକାରୀ ଆପଣ ନୁହନ୍ତି, ଆତ୍ମଜ୍ଞାନର ଅଧିକାରୀ ନୁହନ୍ତି, ଆତ୍ମାର ସଦ୍ଗତି ହେବ ନାହିଁ। ଆଉ ଏମନ୍ତେ ଯେ ଶ୍ରେଷ୍ଠ ସଂସାରରେ ଅଛି, ଏଥୁ କି ହୋଇବ ଜାଣି, ଅଶେଷ ପରଟି ପୂର୍ଣ୍ଣ ବ୍ରହ୍ମ ଶ୍ରେଷ୍ଠ ନୀଳଗିରି ଶିରୋମଣି, ନୀଳଗିରି ଶିରୋ
ମଣି ହେ ସୁଜନେ, ନୀଳଗିରି ଶିର ମଣି, ନୀଳଗିରି ଶିର ମଣି ହେ ସୁଜନେ, ନୀଳଗିରି ଶିରମଣି।
ଏମନ୍ତ କି ଶ୍ରେଷ୍ଠ ହୋଇଲେ ବା ଜାଣି, ସଂସାରେ ଯେତେ ଅଛି ଜାଣି, ଇଏ ଅଶେଷ ଉପରେ ସେଇ ପରମବ୍ରହ୍ମ ନୀଳଗିରି ଶିରୋମଣି। ସେ ନୀଳଗିରି ଶିରୋମଣି ଯେଉଁଠି ଶ୍ରେଷ୍ଠ ହେଇକି ଅଛନ୍ତି, କଳିର ଠାକୁର ଭାବରେ କୋଟି ଓଡ଼ିଆଙ୍କର ହୃତ୍ପିଣ୍ଡ ସିଏ। କାଶୀ ଦ୍ୱାରିକା ବଦ୍ରିବଳି ନାଥର ନାଥ ନୁହନ୍ତି, ବସୁଧୈବ କୁଟୁମ୍ବକଂ ନ୍ୟାୟରେ ସାରା ଜଗତର ନାଥ ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଜଗତର ନାଥ ଜଗନ୍ନାଥ, ସିଏ ଯେଉଁଠି ଅଛନ୍ତି ଶ୍ରେଷ୍ଠ ହେଇ, ଆଉ ସଂସାର ଶ୍ରେଷ୍ଠ ସବୁ ଜାଣିକି ଲାଭ କ'ଣ ଅଛି? ହରିଦାସ ମହାପୁରୁଷ କହିଲେ, ହେ ମୈତ୍ରେ, ହେ ନୀଳାଦ୍ରିନନ୍ଦ, ଇଏ ସବୁ ଯେଉଁ ଶ୍ରେଷ୍ଠ ସଂସାର ମୁଁ ତୋତେ କହିଲି, ଏ ଶ୍ରେଷ୍ଠ ସବୁ ଜାଣିକି ସେ ଶ୍ରେଷ୍ଠକୁ ଜାଣି ସାରିଲା ପରେ ଏ ଶ୍ରେଷ୍ଠର ମୂଲ୍ୟ କିଛି ନାହିଁ। ସେ ଶ୍ରେଷ୍ଠ ନିକଟରେ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏ ଶ୍ରେଷ୍ଠ ଗୁଡ଼ିକର କିଛି ମୂଲ୍ୟ ନାହିଁ। ଅଶେଷରେ ସେ ହେଉଛନ୍ତି ଶ୍ରେଷ୍ଠ। ତାକୁ ତୁ ଧରିଥା, ତାକୁ କୁଣ୍ଢେଇଥା। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ତେଣୁ ହେ ଜଗନ୍ନାଥ, ତୁମେ ମୋତେ ଧରିଥା, ତୁମେ ମୋତେ କୁଣ୍ଢେଇଥା, ତୁମ ଛଡ଼ା ମୋର ଅନ୍ୟ ଗତି ନାହିଁ। ଏତିକି କଥା କହି କହି ଆମର ଜୀବନ ଯାଉ। ହେ ସୁଧୀଜନ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଆମେ ଏ ବିଷୟ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ 600 ବର୍ଷ ତଳେ ଲେଖିଦେଇ ଯାଇଛନ୍ତି ତାର ନାଁ। କହିଲେ ବାଲିକୁଦ ଗ୍ରାମ ପୁଣି ସେଇ ଈଶ୍ୱର ପୁର, ଗୁନିଲତା ମହାନ୍ତି ଯେ ଭକତ ମୋହର, ଭକତ ମୋହର ବାବୁ,
ଭକତ ମୋହର,
ଭକତ ମୋହର ବାବୁ,
ଭକତ ମୋହର।
ବାଲିକୁଦା କୋଉଠି? ଜଗତସିଂହପୁର ବାଲିକୁଦା। ସେଠାରେ ଅଛି ଈଶ୍ୱରପୁର ବୋଲି ଗୋଟେ ଗାଁ। ବାଲିକୁଦା ନିକଟରେ ଈଶ୍ୱରପୁର ଗାଁ। ସେଇ ଈଶ୍ୱରପୁର ଗାଁରେ ଗୁନିଲତା ନାମରେ ଜଣେ ନାରୀ ଭଗତ ଜନ୍ମ ହେଇଥିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଚକଡ଼ା ମଡ଼ାଣ ଗ୍ରନ୍ଥରେ ଲେଖିଛନ୍ତି। ଲେଖି ରଖନ୍ତୁ ଏ ଭକ୍ତର ନାଁ, ପରେ ଠାବ କରିବେ ଆପଣମାନେ। ଜ୍ଞାନଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା ଗୋଟିଏ ନୂଆ କଥା ନେଇ। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।